ସମସ୍ତଙ୍କୁ ସ୍ୱାଗତ। ଆଜିର କାହାଣୀ ଝିଅ ନୁହେଁ ସିଏ ମାଆଟିଏ। ସେଦିନ ମା ବେଙ୍ଗ ନିଜ ପେଟକୁ ଆହୁରି ବଡ଼ କରି ଫୁଲାଇ ପଚାରିଲା, ଏତିକି ବଡ଼? ପିଲାମାନେ ଏକସ୍ୱରରେ ଉତ୍ତର ଦେଲେ, ନା ମା, ଆହୁରି ବଡ଼। ଏମିତି ମା ବେଙ୍ଗ ନିଜ ପେଟକୁ ଫୁଲାଇ ବଡ଼ କରି ଚାଲିଥାଏ ଓ ବେଙ୍ଗ ଛୁଆମାନେ ଉତ୍ସୁକତାର ସହିତ କହୁଥାନ୍ତି, ମା ଆହୁରି ବଡ଼, ଆହୁରି ବଡ଼। ହଠାତ୍ ମା ବେଙ୍ଗର ପେଟ ଢୋ କରି ଫାଟିଗଲା ଆଉ ସେ କାହାଣୀ ନ ସରୁଣୁ ମୋ କୁନି ଝିଅଟି ସକ ସକ କରି କାନ୍ଦି ପକାଇ ଧୀର ସ୍ୱରରେ ପଚାରିଲା, ବାପା, ସେ ମା ବେଙ୍ଗଟି କ'ଣ ମରିଗଲା? ଆଖିରୁ ତାର ଧାର ଧାର ହେଇ ଲୁହ ଗଡ଼ିବାକୁ ଲାଗିଲା। ମୁଁ କିଛି ସମୟ ପାଇଁ ସ୍ତବ୍ଧ ହୋଇଗଲି ଝିଅର ଶିଶୁ ସୁଲଭ ମୁହଁରେ ଏପରି ଏକ ଦରଦୀ ପ୍ରଶ୍ନ ଶୁଣି। ନିଜକୁ ପ୍ରକୃତିସ୍ଥ କରିନେଇ ପୁଣି ଆରମ୍ଭ କଲି, ନା ରେ ମା ନା, ମା ବେଙ୍ଗଟିର ପେଟ ଢୋ କରି ଫାଟିଗଲା ଓ ସେ ନିଜକୁ ସମ୍ଭାଳି ନପାରି ତଲେ ପଡ଼ିଗଲା। ତାପରେ କ'ଣ ହେଲା କୁହନା ବାପା? ଅଳ୍ପ ମୁରୁକି ହସି ମୁଁ କହିଲି, ତାପରେ ସବୁ ଭାଇ ଭଉଣୀ ମିଶି ମା ବେଙ୍ଗକୁ କାନ୍ଧରେ ବୋହି ପାଖରେ ଥିବା ଡାକ୍ତରଖାନାକୁ ନେଇଗଲେ। ତାପରେ ମୋ ମୁହଁରୁ କଥାଟିକୁ ଛଡ଼େଇ ନେଇ ଏକା ନିଶ୍ୱାସରେ ଝିଅଟି କହି ପକାଇଲା, ତାପରେ ଡାକ୍ତର ବାବୁ ଅପରେସନ୍ କରି ଠିକ୍ କରିଦେଲେ ଓ ମା ବେଙ୍ଗ ପୁଣି ଭଲ ହେଇଗଲା ନା ବାପା? ଏତିକି କହୁ କହୁ ତା ଆଖିରୁ ଆଉ ଦୁଇ ଟୋପା ଲୁହ ଝରିଗଲା। କାହାଣୀଟିକୁ ଶେଷ କରିବା ପାଇଁ ମୁଁ ପୁଣି କହିଲି, ହଁ ରେ ମା, ଡାକ୍ତର ବାବୁ ମା ବେଙ୍ଗଟିକୁ ଠିକ୍ କରିଦେଲେ। ବେଙ୍ଗ ଛୁଆମାନେ ମାଆର ଉପଯୁକ୍ତ ଯତ୍ନ ନେଲେ ଓ ମା ବେଙ୍ଗଟି ପୁଣି ସୁସ୍ଥ ହେଇଗଲା। ମା ବେଙ୍ଗଟି ନିଜର ଭୁଲ ବୁଝିପାରିଲା। ବୃଥା ଗର୍ବ କରିବା କି ଆଉ କାହା ସହିତ ନିଜକୁ ତୁଳନା କରିବା ଠିକ୍ ନୁହେଁ। ସେହିଦିନଠାରୁ ମା ବେଙ୍ଗ ଆଉ କେବେ ବି ପେଟ ଫୁଲେଇ ନାହିଁ କି ନିଜକୁ ବଡ଼ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିନାହିଁ। ଠିକ୍ ସମୟରେ କାହାଣୀଟିର ଗତି ପରିବର୍ତ୍ତନ କରି ଝିଅର ମତ ପରିବର୍ତ୍ତନ କରିପାରିଥିବାରୁ ନିଜକୁ ଧନ୍ୟବାଦ ଦେଲି ଓ ସେହି ଦିନର ଘଟଣାରୁ ଉତ୍ତମ ଶିକ୍ଷାଟିଏ ପାଇଲି। ଧନ୍ୟବାଦ।